ରାଗରେ ପୋଡିୟମ ଉପରକୁ ଚଢିଗଲେ ତାରା, ପଛପଟୁ ଠେଲିଲେ ଅନ୍ୟ ବିଧାୟକ। ଆଜି ବି ଚାଲିପାରିନି ଗୃହ କାର୍ଯ୍ୟ। ଆଜି ବିଧାନସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ହଟ୍ଟଗୋଳ କରିଥିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ନାରାବାଜି କରିଥିଲେ। ଜାତିଭିତ୍ତିକ ଜନଗଣନା ଦାବି କରି ବିରୋଧୀ ଗୃହରେ ହଟ୍ଟଗୋଳ କରିଥିଲେ, ଯେଉଁ କାରଣରୁ ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ କରିଥିଲେ ବିରୋଧୀ। ଏହାରି ଭିତରେ କଂଗ୍ରେସ ବିଧାୟକ ତାରାବାହିନୀ ପତି ପୋଡିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିଥିଲେ, ଆଉ ପଛରୁ ଠେଲିଥିଲେ ଅନ୍ୟ ବିରୋଧୀ ବିଧାୟକ। ତେବେ କେବଳ ସେତିକି ନୁହଁ, ବିଜେଡି ବିଧାୟକ ରୋମାଞ୍ଚ ବିଶ୍ୱାଳ ରିପୋର୍ଟର ଟେବୁଲ ଉପରକୁ ଚଢ଼ି ନାରାବାଜି ମଧ୍ୟ କରିଥିଲେ। ଗୃହରେ ହଟ୍ଟଗୋଳ ପାଇଁ ଚାଲିପାରିନଥିଲା ବିଧାନସଭା, ତେଣୁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ଏହିସବୁ ନାରାବାଜି ଦେଖି ବାଚସ୍ପତି ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ, କାରଣ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ବିଧାୟକମାନେ, ବିରୋଧୀ ଦଳର ନେତାମାନେ ପୋଡିୟମ ଉପରକୁ ଚଢ଼ି ନାରାବାଜି ଦେଇଥିଲେ ଏବଂ ମହିଳା ବାଚସ୍ପତିଙ୍କ ପ୍ରତି ଯାହା ଥିଲା ବଡ଼ ଅସମ୍ମାନ। ଆଉ ଆଜି ପୁଣି ସମାନ ଢଙ୍ଗରେ ଏହି କାର୍ଯ୍ୟ ଆରମ୍ଭ ହେଉଥିବାରୁ ଶାସକ ଦଳର ନେତାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ନେଇ ବର୍ଷିଥିଲା ବିଜେଡି। ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ପାଇଁ ଦାବି କରିଥିଲା ବିଜେଡି। ସଂରକ୍ଷଣକୁ ନେଇ ଦେଶରେ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାରେ ଉତ୍କଟ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଏସ୍ସି ଏସ୍ଟି ମାନଙ୍କୁ ଚାକିରି କ୍ଷେତ୍ରରେ 38.75% ସଂରକ୍ଷଣ ଦେବାବେଳେ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ତାଙ୍କୁ ମାତ୍ର 20% ଦିଆଯାଉଛି। ସେହିପରି ଓବିସି ଓ ଏସ୍ଇବିସି ପିଲାଙ୍କୁ କୌଣସି କ୍ଷେତ୍ରରେ ସଂରକ୍ଷଣ ଦିଆଯାଉନାହିଁ। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ହେଉ ବୋଲି କହିଛନ୍ତି ବିରୋଧୀ ଦଳମାନେ। ରିପୋର୍ଟ, ପ୍ରତିଦିନ ଟିଭି।